ଆପଣଙ୍କ ପରିଚୟ?
ମୋ ନାଁ ଶାନ୍ତିଲତା ରାଉଳ।
ଘର?
ତରାଗ।
କ'ଣ ହେଇଛି?
ଆମର ଏଇ କେସ୍ଟା ହେଉଛି ବହୁତ ଦୀର୍ଘ ଦିନ ଜମିବାଡ଼ି କଥାରେ ନେଇକି। ମୋ ବଡ଼ ଶ୍ୱଶୁର ଆଉ ମୋ ଶ୍ୱଶୁର, ମୋ ବଡ଼ ଶ୍ୱଶୁର ଯିଏ ବୈଷ୍ଣବ ରାଉଳ, ମୋ ଶ୍ୱଶୁର ଯିଏ କୃଷ୍ଣଚନ୍ଦ୍ର।
ଆପଣଙ୍କ ନାଁଟା?
ରବିଲତା ରାଉଳ।
କ'ଣ ହେଇଛି?
ମାଡ଼ ଗୋଳ ନାଗୁ ତ ଚାରି ପୁଅ ଯାକ ତାଙ୍କର ପିଟୁଛନ୍ତି। ଆମର କେହି ନଥିଲୁ, ସେ ଦିହାଙ୍କୁ ପିଟୁଛନ୍ତି, ପୁଅ ବୋହୂକୁ। ମୁଁ ପଛରେ ଆସିକି ଠିଆ ହେଇଛି, ମୋତେ ଗୁରେଇ ଫୁରେଇକି ପିଟୁଛନ୍ତି।
କିଏ ପିଟିଛି?
ସାଗର ରାଉଳ ପିଟିଛି, ତା ପୁଅ ପିଟିଛି, ତା ଭାଇ ପିଟିଛି।
ଆପଣଙ୍କର କିଏ ହେବେ?
ପୁତୁରା, ସାଗର ପୁତୁରା।
ପୁତୁରା ଆପଣଙ୍କୁ ପିଟିଛନ୍ତି?
ହଁ।
ଏ କ'ଣ ପାଇଁ ଝଗଡ଼ା ଚାଲିଛି?
ଜାଗା ବାଡ଼ି ବିଷୟରେ ମପା ଜପା ସରିଥିଲା, କାମ ସରିଥିଲା। ଗୋଟେ ଅମୃତଭଣ୍ଡା ଲାଗି ନାଗିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଶୁଭେନ୍ଦୁ କୁମାର ରାଉଳ।
ଘର?
ତରାଗ, ଥାନା ବନ୍ତ।
କ'ଣ ହେଇଛି ଅଭିଯୋଗ?
ନା, ମାଡ଼ଗୋଳ କେସ୍ ହେଇଛି। ମୋତେ ଆଉ ମୋ ସ୍ତ୍ରୀ ଆଉ ମୋ ମାଆକୁ ପିଟିଛନ୍ତି ଏଇ ଜାଗାବାଡ଼ି କେସ୍ ନେଇକି। ସାଗର ଚନ୍ଦ୍ର ରାଉଳ ପିଟିଛି, ତୁଷାର ପିଟିଛି, ଶୁଭ୍ର ପ୍ରକାଶ ରାଉଳ ପିଟିଛି, ଆଉ ତୁଷାରର ସ୍ତ୍ରୀ ସରସ୍ୱତୀ ରାଉଳ, ସେ ମଧ୍ୟ ମୋ ସ୍ତ୍ରୀ ଆଉ ମୋ ମାଆକୁ ମାରିଛନ୍ତି। ଚାରିଜଣ ସେ ଆସିକି ମାଗି ଜାଗାବାଡ଼ି କେସ୍ ନେଇକି।
ମାରିଛନ୍ତି?
ଆମର ଏଇଟା ପୂର୍ବରୁ ଜାଗାବାଡ଼ି ଭାଗ ହେଇଯାଇଥିଲା। ହେଇଗଲେ ମଧ୍ୟ ଅମୃତଭଣ୍ଡାଟା ଆମ ବାଡ଼ିରେ ଥିଲା। ସେଇ ଅମୃତଭଣ୍ଡା ବିଛେଇବା ପାଇଁ ଆମେ ଯେତେବେଳେ ଅପୋଜ କଲୁ, ସେଇ ଠେଙ୍ଗାରେ ମୋ ସ୍ତ୍ରୀ, ମୋ ମା ଆଉ ମୋତେ ମଧ୍ୟ ଆକ୍ରମଣ କରିଛନ୍ତି। ଏଇଟା ତାଙ୍କର ପ୍ରି ପ୍ଲାନିଂ ଥିଲା। ତାପରେ ହେଉଛି ଆମେ ମଧ୍ୟ କାଲି ମେଡ଼ିକାଲ ଆସିଲୁ ନା ଗଲୁ, 112କୁ ଫୋନ୍ କଲୁ। 112 ଯେତେବେଳେ ରାସ୍ତାରେ ଭେଟିଲା, ପଚାରିଲା ଆମକୁ କ'ଣ ହେଇଛି ନା, ଆମେ ଯେତେବେଳେ କହିଲୁ, ସେଇଠୁ ଆମକୁ କହିଲା ତୁରନ୍ତ ପଳେଇଯାଅ, ହେଉଛି ଆଗେ ମେଡ଼ିକାଲ, ତୁମେ କହିବା କଣ୍ଡିସନର ନାହଁ। ସେଇଠୁ ମୁଁ ଥାନାକୁ ତଥାପି ତାଙ୍କୁ ସେଠୁ ଭେଟିଲି, ରାସ୍ତାରେ ଭେଟିକି ଥାନାକୁ ଆସିଲି। ଥାନାରୁ କନେଷ୍ଟବଳ ଗୋଟେ ଫଟୋ ଉଠାଇଲେ, କହିଲେ ନା ତୁମେ ତ ଆଗେ ତୁରନ୍ତ ହେଉଛି ଟ୍ରିଟମେଣ୍ଟ ହୁଅ, ତାପରେ ଆସିକି ଥାନାରେ ଏଫଆଇଆର୍ ଦେବ। ଯେତେବେଳେ ଟ୍ରିଟମେଣ୍ଟ ହେଇତେ ଆସିଲୁ ବନ୍ତ ମେଡ଼ିକାଲକୁ, ବନ୍ତ ମେଡ଼ିକାଲ ବାଲା ତୁରନ୍ତ ରେଫର କଲେ, କହିଲେ ଆମେ ଏଠି ପାରିବୁନୁ, ପଳେଇଯାଅ ଭଦ୍ରକ। ଆମେ ଆଉ କିଛି ଏଫଆଇଆର୍ ଦେଇପାରିଲୁ ନାହୁଁ। ସେମାନେ କହିଲେ। ମୁଁ ନ୍ୟାୟ ଚାହୁଁଛି, ଯେଉଁମାନେ ଆମକୁ ପିଟିଛନ୍ତି ସେମାନେ ଦଣ୍ଡିତ ହୁଅନ୍ତୁ। ଆଉ ସାଗର ଚନ୍ଦ୍ର ରାଉଳ କାଲି ଆମେ ଯେଉଁ କାଉଣ୍ଟର ଇଏ କଲା ପରେ ଆସିଥିଲେ ଥାନାକୁ, ତାକୁ ପଇସା ବଳରେ ସାଗର ରାଉଳ କହିଲା ମୋର ଏତେ ପଇସା ଅଛି, ମୁଁ ପ୍ରଶାସନକୁ କିଣିନେବି, ଥାନାବାଲାକୁ କିଣିନେବି, ଗାଁ ଲୋକଙ୍କୁ ବି କିଣିନେବି, ତୁମେ ମୋର କ'ଣ କରିବ ଦେଖିବା, କିଏ ଆସି କ'ଣ କରିବ ଦେଖିବା। ଏହା ମଧ୍ୟ କହିଲା। କାଲି ଥାନାକୁ ମଧ୍ୟ ଆସିଥିଲା, ସାଗର ରାଉଳକୁ ନେଇ ଆସିଥିଲେ, ସେ ମଧ୍ୟ କାଲି ପଳେଇ ଯାଇଛି, ପଇସା ଦେଇକି ଥାନାରୁ ପଳେଇ ଯାଇଛି। ମୁଁ ନ୍ୟାୟ ଚାହୁଁଛି।
ଭଦ୍ରକରୁ କ୍ୟାମେରାମ୍ୟାନ୍ ବାବୁଲା ଏବଂ ତାରିକ ହୁସେନଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।